ଥରେ ଆଜି ଯେଉଁ ସଚେତନ ନାଗରିକ ମଞ୍ଚ ତରଫରୁ କାର୍ଯ୍ୟକ୍ରମ କରାଗଲା, ସେମାନେ ଯେଉଁ ଅନୁଷ୍ଠାନ କରିଛନ୍ତି ତାର ନାଁର ପ୍ରକୃତ ମହତ୍ତ୍ୱ ରଖିଲେ। ସଚେତନତା ବର୍ତ୍ତମାନ ସବୁଠୁ ବେଶୀ ସଚେତନତା ଯାହା ଆବଶ୍ୟକ ତାହା ହେଉଛି ଅଙ୍ଗଦାନ ଏବଂ ପରିବେଶ ଉପରେ ସଚେତନତା। ଆପଣମାନେ ଦେଖନ୍ତୁ, ଅଙ୍ଗଦାନ ର ଆବଶ୍ୟକତା ଏଇଥିପାଇଁ ରହିଛି, ଯେଉଁ ଡିମାଣ୍ଡ ଆଣ୍ଡ ସପ୍ଲାଏ କୁହାଯାଏ, ଆବଶ୍ୟକତା ଚାହିଦା କ'ଣ ଅଛି ଏବଂ କେତେ ଉପଲବ୍ଧ ଅଛି ଅଙ୍ଗ, ତା ଭିତରେ ବହୁତ ତାରତମ୍ୟ ଅଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଯେତେବେଳେ ଭାରତବର୍ଷରେ ବିଭିନ୍ନ ଜାଗାରେ ପଞ୍ଜୀକୃତ ହେଇକିରି ଅଛନ୍ତି, ଅପେକ୍ଷା କରିଛନ୍ତି, କିଏ ଗୋଟେ ଲିଭର ହେଲା, କିଏ ଗୋଟେ କିଡନୀ ହେଲା, କିଏ ଲଙ୍ଗସ ହେଲା, ହାର୍ଟ ହେଲା, କାହାର ହାର୍ଟ ହେଲା, କାହାର କ'ଣ ଦରକାର ଅଛି, କିନ୍ତୁ ଆମର ଆଭେଲେବିଲିଟି ବହୁତ କମ୍ ସେ ତୁଳନାରେ। ଏବଂ ଗତ 10-12 ବର୍ଷ ଭିତରେ ଓଡ଼ିଶାରେ ସେ ସଚେତନତା ବହୁ ଭାବରେ ବୃଦ୍ଧି ପାଇଛି, କିନ୍ତୁ ତା ସତ୍ତ୍ୱେ ବି ଏବେ ବି ଆବଶ୍ୟକତା ବହୁତ ଅଛି। ସେ ତୁଳନାରେ ଆମର ଅର୍ଗାନ ପ୍ଲେଜ୍ ଯେଉଁମାନେ କରିଛନ୍ତି ସେମାନଙ୍କ ସଂଖ୍ୟା ବହୁତ ନ୍ୟୁନ। ସେଥିପାଇଁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ସବୁ ଜାଗାରେ ଅନ୍ତତଃ ସମସ୍ତେ, ମୁଁ କହିବି ଓଡ଼ିଶାରେ ଜନ୍ମ ନେଉଥିବା ପ୍ରତ୍ୟେକ ଲୋକ ଅଙ୍ଗଦାନ ପାଇଁ ବାଧ୍ୟ ହେବା ଦରକାର। ସରକାର ଏଭଳି ଗୋଟେ ନିୟମ ବି ଆଣିବା ଦରକାର। ତା ଛଡ଼ା ଶିକ୍ଷା କ୍ଷେତ୍ରରେ, ବିଦ୍ୟାଳୟରେ ହେଲା, ମହାବିଦ୍ୟାଳୟରେ ହେଲା, ସବୁ ଜାଗାରେ ଅଙ୍ଗଦାନ ଉପରେ ଗୋଟେ ବିଷୟ ବି ରହିବା ଦରକାର। ତା ଦ୍ୱାରା ସଚେତନତା ବଢ଼ିବ। ଆଉ ଯାଜପୁର ଜିଲ୍ଲାର ଯେଉଁମାନେ ଲୋକ, ସେମାନେ ଗତ 10 ବର୍ଷ ଭିତରେ ମୁଁ ଦେଖିଛି, ଏଇ ଯାଜପୁର ମାନେ ଏଇ ଜେନାପୁର ଅଞ୍ଚଳର ଜଣେ ପରିବାର 7 ଜଣ ଏକାଥରେ ଶରୀରଦାନ କରିଥିଲେ ଏବଂ ବିଭିନ୍ନ ସମୟରେ ସେମାନେ ମଧ୍ୟ କରିଛନ୍ତି। କିନ୍ତୁ ଆଜି ଯେଉଁ ଏକଥା ଏ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ମୁଁ ଯେଉଁମାନେ ସଂଗଠକ ସେମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି। ମୁଁ ଚାହିଁବି ଯେ ଆପଣମାନଙ୍କ ଭଳି ଗଣମାଧ୍ୟମ ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଏ ବାର୍ତ୍ତାକୁ ଆହୁରି ଆହୁରି ଦୂରକୁ ପହଞ୍ଚାନ୍ତୁ, ସମସ୍ତଙ୍କ ଭିତରେ ଏଇଟା ପ୍ରଚାରିତ ହଉ, ପ୍ରସାରିତ ହଉ। ତାହେଲେ ଅଧିକରୁ ଅଧିକ ସଂଖ୍ୟାରେ ଯଦି ଲୋକ ପ୍ଲେଜ୍ କରିବେ, ପ୍ଲେଜ୍ କଲା ପରେ କେତେବେଳେ କାହାର ମସ୍ତିଷ୍କ ମୃତ୍ୟୁ
ହେଇପାରୁଛି ମୋ ମଲା ପରେ। ତେଣୁକରି ଗୋଟେ ପରିବାର ସମ୍ପୂର୍ଣ୍ଣ ହେଇପାରୁଛି, ମୋ ପାଇଁ ବି କେତେଟା ଜୀବନ ବଞ୍ଚି ଯାଇପାରୁଛି, କାହା ଘରେ
ଗିରିଧାରୀ ପ୍ରଧାନ ସାର୍। ବିନତି ସାହୁ ମ୍ୟାଡ଼ାମକୁ ଅନୁରୋଧ କରିବି, ଗିରିଧାରୀ ପ୍ରଧାନ ସାର୍ ଶ୍ରୀ ଶ୍ରୀ ହିଙ୍ଗୁଳା ବିଦ୍ୟା ମନ୍ଦିରର ଶିକ୍ଷକଙ୍କୁ ପ୍ରଶଂସାପତ୍ର ଦେବେ। ଗିରିଧାରୀ ପ୍ରଧାନ ସାର୍ ମାନେ ଜୋରଦାର ତାଳି।
ଅଙ୍ଗଦାନ କରି ମହାନ ହୁଅନ୍ତୁ।
30 ବର୍ଷର ଶିକ୍ଷକତା କୌଣସି ବିନା ପାଉଣାରେ, 30 ବର୍ଷର ଶିକ୍ଷକତା ବିନା ପାଉଣାରେ ଗିରିଧାରୀ ପ୍ରଧାନ ସାର୍ ଜଣେ ଜ୍ୱଳନ୍ତ ଉଦାହରଣ।
କାରଣ ସମସ୍ତେ
କୌଣସି ବିନା ପାଉଣାରେ 30 ବର୍ଷ ଶିକ୍ଷକତା ସହିତ ଅଙ୍ଗଦାତା ଗିରିଧାରୀ ପ୍ରଧାନ ସାର୍।
ନିଜେ କରିଛନ୍ତି ଏବଂ ସ୍ୱାମୀ ମଧ୍ୟ କରିଛନ୍ତି।
ଜିତେନ୍ଦ୍ର ପୃଷ୍ଟି।
ମନକୁ ଯୋଉ ଆସିଲା ଏଭଳି ଗୋଟେ ସେମିତି କିଛି ମନରେ ପ୍ରଶ୍ନ ଥିଲା କି ଆମେ ଦୁଇ ଜଣ ଦେଇଦେବା ଶରୀର
ଜିତେନ୍ଦ୍ର ପୃଷ୍ଟି। ନିରୁପମା ଜେନା।
ପ୍ରଶ୍ନ ଆସିନି, କାରଣ ଆମେ ଚାହୁଁଛୁ ଆମକୁ ଦେଖିଲା ପରେ ଆମ ସାହି ପଡ଼ିଶା ଗାଁ ଗଣ୍ଡା ସମସ୍ତେ ହିଁ ଆଗକୁ ଆସିବେ।
ନିରୁପମା ଜେନା।
ଆମେ ଯଦି ପଦାକୁ ନ ବାହାରୁଛେ, ତାହେଲେ ଆମକୁ ଅନୁମାନ କରିକି, ଅନୁକରଣ କରିକି ସ୍ତ୍ରୀ ଲୋକମାନେ ଘରୁ ତ ବାହାରକୁ ବାହାରି ପାରୁନାହାନ୍ତି। ତେଣୁକରି ମୋତେ ଦେଖିକି ମୋ ସାହି ପଡ଼ିଶା ଗାଁ କେମିତି ବାହାରକୁ ଆସିବେ।
ଆୟୁଷ୍ମାନ ପ୍ରିୟଦର୍ଶନ। ଆୟୁଷ୍ମାନ ପ୍ରିୟଦର୍ଶନ।
ତାପରେ ମୁଁ ମୋ ହଜବେଣ୍ଡକୁ ସାଙ୍ଗରେ ଆଣିକି ଆସିଛି ଅଙ୍ଗଦାନ କରିବା ପାଇଁ। ସିଏ ବି ଆମେ ଯୋଉଠି ବି ଯାହା ବି କରୁ ସାମିଲ ହେଇକି କରୁ, ଯେକୌଣସି ପୁଣ୍ୟ କାମରେ ହଉ, ଯୋଉଠି ବି ଯାହାର ଅସୁବିଧା ସୁବିଧାରେ ଠିଆ ହଉ, ଆମେ ଦୁଇ ଜଣ ହିଁ ଠିଆ ହଉ।
ବିଶ୍ୱଜିତ ସାହୁ।
ଗ୍ରାମାଞ୍ଚଳରେ ଏଇ ଯୋଉ ସଚେତନତାକୁ ବାର୍ତ୍ତା ପହଞ୍ଚାଇବାକୁ ଯୋଉ ଉଦ୍ୟମ କରାଯାଇଛି, କ'ଣ କହିବେ?
ଅଭୟ ପତି ମହୋଦୟ।
ଶରୀରଦାନ ଅଙ୍ଗଦାନ ମହୋତ୍ସବ ଏଟା ସଚେତନ ନାଗରିକ ମଞ୍ଚ ଏବଂ ପର୍ସନାଲି ମୋର ଗୋଟେ ସ୍ୱପ୍ନର କାର୍ଯ୍ୟକ୍ରମ ଥିଲା।
ଅଭୟ ପତିଙ୍କ ପରେ କଣ୍ଢେଇ ସାହୁ।
ଆଜି କିଛି ମାତ୍ରାରେ ଆମେ ସଫଳତା ପାଇଛୁ। ଆଜି ପାଖାପାଖି 400 ଅଙ୍ଗଦାତା ଆମ ସହିତ ପଞ୍ଜୀକୃତ ହୋଇସାରିଛନ୍ତି ଏବଂ ଏଥିରେ ବଡି ଅର୍ଗାନ ସୋସାଇଟି ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ପ୍ରଭାସ ଆଚାର୍ଯ୍ୟଙ୍କର ମୋଟିଭେସନ୍ ହେଉଛି ଆମର ମୂଳ, ଯେଉଁଟା ଆମକୁ ବଳ ଯୋଗାଇଥିଲା। ଆଉ ଏଇ ଯେଉଁ କନସେପ୍ଟ ଆମେ ଲୋକଙ୍କ ପାଖରେ ନେଇ ପହଞ୍ଚୁଛୁ ଯେ ମୋର ଯେତେବେଳେ ମୁଁ ମରିଯାଉଛି, ମୋର ଯେତେବେଳେ ମୋ ଡେଡ୍ ବଡି, ମୋର ଆଇସିୟୁରେ ମୋ ଡେଡ୍ ବଡି ପଡ଼ିଛି, ସେତେବେଳେ ମୋର ଅଙ୍ଗର ଆଉ କିଛି କାମ ନାହିଁ। କିନ୍ତୁ ଯେଉଁ ଲୋକଟି ମୃତ୍ୟୁ ସହିତ ସଂଗ୍ରାମ କରୁଛି, ମୋର ଅଙ୍ଗଟି ଯଦି ତା ପାଖରେ ଯାଇ ଲାଗିଗଲା, ସେ ଗୋଟେ ଜୀବନ ପାଇଲା। ତେଣୁ ଅଙ୍ଗଦାତା ଜୀବନଦାତା।
ତେବେ ଦେଖିବେ, ଏଇ ଯୋଉ ଆଜି ଯୋଉ 400 ଦେଇଛନ୍ତି, ଆ ପରେ କ'ଣ ରହିଛି କାର୍ଯ୍ୟକ୍ରମ, ବିଶେଷ କରି ଆକୁ କିଭଳି ଭାବରେ ସ୍ପ୍ରେଡ୍ କରାଯିବ?
ମୋର ଇଚ୍ଛା ରହିଛି ଏବଂ ସଚେତନ ନାଗରିକ ମଞ୍ଚର ଇଚ୍ଛା ରହିଛି, ଗାଁ ଗାଁରେ ଅଙ୍ଗଦାତା ଆମେ ସୃଷ୍ଟି କରିବୁ। ଫାଷ୍ଟ ଫେଜ୍ରେ 2025 ମସିହା ଭିତରେ ମୁଁ 10,000 ଅଙ୍ଗଦାତା କ୍ରିଏଟ୍ କରିବି ବୋଲି ଗୋଟେ ଏମ୍ ରଖିଛି। ସବୁଠି ଭଗବାନଙ୍କର ଆଶୀର୍ବାଦ ଏବଂ ଅଙ୍ଗଦାତାମାନଙ୍କର ଆଶୀର୍ବାଦ ରହିଲେ ଆମେ ନିହାତି ଆଚିଭ୍ କରିପାରିବୁ।